ଯୋଡ଼ା ଅଞ୍ଚଳରେ ଏବେ ଦେଖାଦେଇଛି ହାତୀଙ୍କ ଉପଦ୍ରବ। କେତେବେଳେ ହାତୀମାନେ ଲୋକଙ୍କ ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଯାଉଛି ଜୀବନ। ଦିନବେଳେ ହାତୀମାନେ ଜନବସତିକୁ ଆସୁନଥିବା ବେଳେ ସନ୍ଧ୍ୟା ହେଲେ କିନ୍ତୁ ଲୋକଙ୍କ ଉପରେ ହାତୀ କରୁଛନ୍ତି ଆକ୍ରମଣ।
ଯୋଡ଼ାରେ ଦନ୍ତାରାଜ ଚାଲିଛି, ହାତୀ ମଣିଷର ଲଢ଼େଇ। ହଜିଯାଇଛି ନିଦ, ବଢ଼ିଛି ଭୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ଗତ କିଛି ଦିନ ହେଲା 61ରୁ ଅଧିକ ହାତୀ ଏହି ଅଞ୍ଚଳକୁ ପଶି ଆସିଛନ୍ତି।
अजीत भैया, हो गया, हो गया।
ଏହି ହାତୀ ପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ଲୋକଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ଫଳରେ ଏଠାରେ ନିତିଦିନ ଚାଲିଛି ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ। ଏପରିକି ହାତୀଙ୍କ ଆକ୍ରମଣ ଭୟରେ ଘରୁ ବାହାରିବାକୁ ଲୋକ ଡରୁଛନ୍ତି।
ପ୍ରାୟ 30 ଖଣ୍ଡ ହାତୀ ଅଛନ୍ତି। ଏଇ 3-4 ଦିନ ହେଲା ଏଇ ଆଖପାଖ ଅଞ୍ଚଳରେ ସବୁ ଧାନ ନଷ୍ଟ। ତିନିଟା ଦନ୍ତା ଅଛନ୍ତି, ଛୁଆ 2-3 ଖଣ୍ଡ ଅଛନ୍ତି।
ଆପଣ କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଆଜ୍ଞା ବହୁ ଭୟଭୀତ ହେଇକି ଅଛୁ। କେଉଁ ମୁହୂର୍ତ୍ତରେ ଘର ଭାଙ୍ଗିବେ, ଚାଷ ଜମି ନଷ୍ଟ କରିବେ।
ହାତୀ 3ଟା ବେଳେ ପହଞ୍ଚିଲେ ଆଜ୍ଞା ଆମର ଘର ପାଖକୁ, ଧାନ ଫାନ ଖାଇ ଦେଇଛନ୍ତି। ତାପରେ ଏଟା ସେଟା ମାନେ ଲୋକ ଇଆଡ଼େ ସିଆଡ଼େ ହେଇକରି ଧାନ ମଡ଼ଉଥିଲେ, ଇଆଡ଼େ ସିଆଡ଼େ ହେଇକରି କ୍ଷତି କରି ହାତୀ ବହୁତ ନଷ୍ଟ କରିଦେଉଛନ୍ତି ଜଙ୍ଗଲ ପାଖରେ।
ହାତୀ ପଲରେ ଦୁଇଟି ଦନ୍ତା ହାତୀ ଥିବାବେଳେ ତିନୋଟି ଛୁଆ ହାତୀ ରହିଛନ୍ତି। ଗତକାଲି ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ହାତୀ ପଲଙ୍କୁ ଘଉଡ଼ାଇବାକୁ ନାକେଦମ ହୋଇଛି ବନ ବିଭାଗ। ସ୍ଥାନୀୟ ଲୋକେ ଓ ବନ ବିଭାଗର କର୍ମଚାରୀ ମିଶି ବାଣ ଫୁଟାଇ ହାତୀ ଘଉଡ଼ାଉଛନ୍ତି।
20-21ଟା ବୋଧେ, 21ଟା ଅଛନ୍ତି। ଆଉ ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ଆଉ ଧାନ ଫସଲ ନଷ୍ଟ କରୁଛନ୍ତି।
ଧାନ ସବୁ ଫସଲ
ଘର ଦ୍ୱାର ଭାଙ୍ଗିବାରେ ରହିଛି ନା। ଲୋକକୁ
ପେଲି ଦେଇଛି ଆଉ
ଶୁଣ୍ଢରେ ପେଲି ଦେଇଛି।
ମାନେ ବର୍ତ୍ତମାନ ତ ଏଇଟା ଦେଖନ୍ତୁ, ଆମର ଏଇ ଯେଉଁ ଦିନବେଳା ଆସିକରି ଏଇ ଯେଉଁ ଛୋଟ ଜଙ୍ଗଲରେ ଏଇଠି ରହିଯାଇଛନ୍ତି ସେମାନେ ତ ବର୍ତ୍ତମାନ ମୁଭମେଣ୍ଟ ନେଇ ପାରୁନାହାନ୍ତି। ହାତୀ ଜଙ୍ଗଲରୁ ବାହାରିକି ବର୍ତ୍ତମାନ ଯାଇପାରିବେନି। ସନ୍ଧ୍ୟା ହେଲେ ଆମେ ତାକୁ ଚେଷ୍ଟା କରିବୁ, ସବୁ ଜଙ୍ଗଲ ଏରିଆକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରିବୁ। ମାନେ ହାତୀ ତ ଡରୁଛନ୍ତି ଲୋକଙ୍କୁ ମଧ୍ୟ, କିନ୍ତୁ ଲୋକ ଏଠି ବହୁତ ଗହଳି କରୁଛନ୍ତି। ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ହାତୀମାନଙ୍କୁ ଉତ୍ତ୍ୟକ୍ତ ନ କରିବା ପାଇଁ। ତଥାପି ଗହଳି ଭିତରେ ଲୋକ କିଛି ମାନୁନାହାନ୍ତି, ତାକୁ ଭିତରେ ପଶି ଯାଉଛନ୍ତି।
ଦିନେ କି ଦୁଇ ଦିନ ନୁହଁ, ଗତ କିଛି ଦିନ ହେବ ହାତୀ ପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଉପଦ୍ରବ ଜାରି ରଖିଥିବା ବେଳେ ଏମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ଫେଲ୍ ମାରିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।